ହାଣିଦେଲେ ଦୁର୍ବୃତ୍ତ। ଏଭଳି ଅଭିଯୋଗ ଆସୁଛି। ଡକାୟତ କରିବାକୁ ଆସି ବୃଦ୍ଧାଙ୍କୁ ଦୁର୍ବୃତ୍ତ ହାଣି ଦେଇଥିବା ଖବର ସାମ୍ନାକୁ ଆସୁଛି। ଧର୍ମଶାଳା ବାଲିଚନ୍ଦ୍ରପୁର ଥାନା ତିଗିରିଆ ଗାଁରେ ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି। ତେବେ ସାମ୍ନାକୁ ଆସିଯିବାରୁ ବୃଦ୍ଧାଙ୍କୁ ହାଣିଦେଲେ ଡକାୟତ। ଯେତେବେଳେ ଡକାୟତି କରିବାକୁ ଆସିଥିଲେ ଦୁର୍ବୃତ୍ତ, ସେ ସମୟରେ ବୃଦ୍ଧା ଜଣକ ସାମ୍ନାକୁ ଆସିଯାଇଥିଲେ। ତାପରେ ଦୁର୍ବୃତ୍ତ ତାଙ୍କୁ ହାଣି ଦେଇଥିଲେ। ବୃଦ୍ଧାଙ୍କୁ ମୃତ ଘୋଷଣା କଲେ ସେପଟେ ଡାକ୍ତର। ତେବେ ଡକାୟତ କରିବାକୁ ଆସି ବୃଦ୍ଧାଙ୍କୁ ହାଣି ଦେଇଛନ୍ତି ଦୁର୍ବୃତ୍ତ। ଇଏ କହିପାରିବା ଯେ ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି ଯେ ଦିନକୁ ଦିନ ଲୁଟପାଟ ଘଟଣା ବଢୁଛି। ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇ ଲୋକେ ପ୍ରଶ୍ନ କରୁଛନ୍ତି। କିନ୍ତୁ ତାରି ଭିତରେ ଆମେ ଯେତେବେଳେ ଅନ୍ୟ ଏକ ଅଞ୍ଚଳର ଲୁଟ୍ ଘଟଣା ସମ୍ପର୍କରେ ଆଲୋଚନା କରୁଛୁ, ତାରି ଭିତରେ ଆଉ ଏକ ବଡ଼ ଖବର ଯେ ଲୁଟ୍ କରିବାକୁ ଆସିଥିଲେ, ଯେତେବେଳେ ବୃଦ୍ଧା ଜଣକ ସାମ୍ନାକୁ ପଳାଇ ଆସିଥିଲେ, ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, ସେ ସମୟରେ ଡକାୟତମାନେ ବୃଦ୍ଧାଙ୍କୁ ହାଣି ପକାଇଛନ୍ତି, ଯାହାଫଳରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଧର୍ମଶାଳା ବାଲିଚନ୍ଦ୍ରପୁର ଥାନା ତିଗିରିଆ ଗାଁରୁ ଏଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ତେବେ ବୃଦ୍ଧା ଜଣକ ସାମ୍ନାକୁ ଆସିଯାଇଥିଲେ ଡକାୟତମାନଙ୍କର। ଯେହେତୁ ଏମାନେ ଚୋରି କରିବାକୁ ଆସିଥିଲେ, ଲୁଟ୍ କରିବାକୁ ଆସିଥିଲେ, ତେଣୁ ବୃଦ୍ଧାଙ୍କୁ ସେମାନେ ଅତି ଅମାନୁଷିକ ହୋଇ ହାଣି ପକାଇଛନ୍ତି ଏବଂ ବୃଦ୍ଧାଙ୍କୁ ମେଡିକାଲ ନେବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଇଏ ବଡ଼ ଖବର ଯେ ପ୍ରକୃତରେ ଇଏ ବାହାର ରାଜ୍ୟର ଅନେକ ସମୟରେ ଆମେ ଦେଖୁଛୁ ଯେ ଲୁଟେରା ଆସି କେମିତି ସକ୍ରିୟ ଅଛନ୍ତି ଓଡ଼ିଶାରେ ଏବଂ ଏଥିସହିତ ଓଡ଼ିଶାରେ ମଧ୍ୟ ଅନେକ ଲୁଟପାଟ ଘଟଣାରେ ସମ୍ପୃକ୍ତି ରହୁଛି ଅନେକ ଓଡ଼ିଆଙ୍କର। କିନ୍ତୁ ତାରି ଭିତରେ ଇଏ ଡକାୟତମାନଙ୍କର କେତେ ଦିନ ଏଭଳି ପ୍ରାଦୁର୍ଭାବ ଚାଲିବ, କେତେ ଦିନ ରାଜ ଚାଲିବ, କେବେ ପୋଲିସ ଆଇନ ଶୃଙ୍ଖଳା ପରିସ୍ଥିତିକୁ ପୁରା ନିୟନ୍ତ୍ରଣକୁ ଆଣିବ, ଆଉ ଯେଉଁମାନେ ଲୁଟପାଟ କରୁଛନ୍ତି, ହାଣୁଛନ୍ତି, ମାରୁଛନ୍ତି, ଡକାୟତି କରୁଛନ୍ତି, ସେମାନଙ୍କୁ କେବେ ସୁଦ୍ଧା ପୋଲିସ ଧରିବ, ଏନେଇ ଲୋକଙ୍କ ମନରେ ଆଶା ଆଶଙ୍କା ଦେଖାଦେଇଛି। କାହିଁକିନା ଲୋକେ ଆଉ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଯେତେବେଳେ ଘରେ ସୁନା ରହୁଛି ବା କିଛି ଟଙ୍କା ରହୁଛି, ମନରେ ଭୟ ରହୁଛି ଯେ କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ ଲୁଟେରା ଆସି ଘରେ ପଶିବ ଆଉ ଲୁଟ୍ କରି ସବୁ ନେଇ ଚାଲିଯିବ। ବିମଳ ପତି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ବିମଳ, ଯେଉଁ ଅଭାବନୀୟ ଖବର ସାମ୍ନାକୁ ଆସୁଛି, ଟିକେ ଘଟଣା ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେବେ କି?
ଦେଖନ୍ତୁ ଲିପି, ଗତକାଲି ବିଳମ୍ବିତ ରାତିରେ ପ୍ରାୟ 3ରୁ 4 ଜଣ ସଶସ୍ତ୍ର ଡକାୟତ ତିଗିରିଆ ଅନ୍ତର୍ଗତ ଜଣଙ୍କ ବ୍ୟକ୍ତିଙ୍କ ଘରେ ପ୍ରବେଶ କରିଥିଲେ ଏବଂ ଯାହା ଖବର ରହିଛି, ପ୍ରଥମେ ସେ ଘରର ଯିଏ ଅଛନ୍ତି ଜଣେ ଝିଅ, ସିଏ ଉଠି ପଡ଼ିଥିଲେ ଏବଂ ସିଏ ଯେତେବେଳେ ଜାଣିପାରିଥିଲେ ଯେ ଡକାୟତ ମାନେ ଘରେ ପଶିବାକୁ ଉଦ୍ୟମ କରୁଛନ୍ତି, ସେ ନିଜକୁ ଲୁଚେଇ ଦେଇଥିଲେ। ଏବଂ କିନ୍ତୁ ଜଣେ ବୟସ୍କ ବୁଢୀ ଲୋକ ଥିଲେ, ଯିଏକି ଡକାୟତି ହଉଥିବା ଜାଣିପାରିନଥିଲେ ଏବଂ ସେ ନିଦ ବାଉଳରେ ଡକାୟତ ମାନଙ୍କ ସାମ୍ନାକୁ ଚାଲି ଆସିଥିଲେ ଏବଂ ଡକାୟତ ମାନେ ଅତ୍ୟନ୍ତ ନୃଶଂସ ଭାବରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ବଡ଼ଚଣା ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ଯାହା ଜଣାପଡୁଛି, ବିଭିନ୍ନ ସମୟରେ ବଡ଼ଚଣା ଏବଂ ଧର୍ମଶାଳା ଅଞ୍ଚଳରେ ଛୋଟମୋଟ ଚୋରି ଡକାୟତି ଦିନକୁ ଦିନ ବଢିବାରେ ଲାଗିଛି, ଯାହାଫଳରେ କି ଲୋକଙ୍କ ଭିତରେ ଦିନକୁ ଦିନ ଭୟର ବାତାବରଣ ସୃଷ୍ଟି ହେଉଛି ଏବଂ ଏଇ ଘଟଣାରେ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିବ ବୋଲି ଜଣାପଡିଛି।
ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। କେତେ ଜଣ ଡକାୟତ ଆସିଥିଲେ, ସେ ସମୟରେ ଘରେ କିଏ କିଏ ଥିଲେ, ଆଉ ବୃଦ୍ଧା ଜଣକ କୋଉ ପରିସ୍ଥିତିରେ ସେମାନଙ୍କ ସାମ୍ନାକୁ ଆସିଲେ, ସେ ବାବଦରେ ଆପଣ ଟିକେ ତାଙ୍କ ପରିବାର ଲୋକଙ୍କ ସହିତ କିଛି ପଚରାଉଚରା କରିଥିଲେ କି?
ଦେଖନ୍ତୁ, ଯେହେତୁ ବିଳମ୍ବିତ ରାତିରେ ଘଟଣା ଘଟିଛି ଏବଂ ମହିଳା ଜଣଙ୍କର ମୃତ୍ୟୁ ଘଟିଛି, ବୃଦ୍ଧ ଜଣଙ୍କର ମୃତ୍ୟୁ ଘଟିଛି, ପରିବାର ଲୋକଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଯାହା ଖବର ରହିଛି, 3ରୁ 4 ଜଣ ସଶସ୍ତ୍ର ଡକାୟତ ଘରେ ପଶି ଡକାୟତ କରିବାକୁ ଉଦ୍ୟମ କରିଥିଲେ ଏବଂ ଏଇ ଯୋଉ ବୃଦ୍ଧା ଜଣକ ଅଛନ୍ତି, ତାଙ୍କର ଅତ୍ୟନ୍ତ ଜୀର୍ଣ୍ଣଶୀର୍ଣ୍ଣ ଶରୀର, ସିଏ ହୁଏତ କେହି ସୁସ୍ଥ ସବଳ ବ୍ୟକ୍ତି ହେଇଥିଲେ ହୁଏତ ସାହସ କରିଥାନ୍ତା ଡକାୟତକୁ ସାମ୍ନା କରିବା ପାଇଁ ବା କିଛି ଗୋଟେ କରିବା ପାଇଁ, ଯେହେତୁ ବୃଦ୍ଧା ଜଣକ
ନିହାତି ରୂପେ ଯେହେତୁ କାଳେ ତାଙ୍କର ଉଦ୍ୟମ ବିଫଳ ହୋଇଯିବ, ହୁଏତ ସେଥିପାଇଁ ସେ ଆକ୍ରମଣ କରିଛନ୍ତି। କିନ୍ତୁ ଇଏ ଘଟଣାରେ ବୃଦ୍ଧା ଜଣଙ୍କର ଜୀବନ ଯାଇଛି। ପୋଲିସ ଏ ଘଟଣାର ତଦନ୍ତ କରୁଛି। ଧନ୍ୟବାଦ ବିମଳ ଆପଣଙ୍କର ଅଧିକ ସୂଚନା ପାଇଁ। ସମୟ ହୋଇଯାଇଛି ଏକ ବ୍ରେକ୍ର।